ପ୍ରଥମେ ମାଟି, ତାପରେ ପାର୍ଟି। କେତେ ଆଇଏଏସ୍, କେତେ ଆଇପିଏସ୍ ଏଇଠୁ ଉତ୍ତୀର୍ଣ୍ଣ ହେଇ ଯାଇଛନ୍ତି, କେତେ ଏଇଠି ତାର ଇତିହାସ ଦିୱାନ ବଙ୍ଗଳା। ସେଥିପାଇଁ ଆଜି ଏ ଦିୱାନ ବଙ୍ଗଳା ଅଛି ଏବଂ ତାଙ୍କୁ ରଜାଙ୍କର ମୂର୍ତ୍ତି ବି ସେ ପାଖରେ କରିଛି। ଆମର ଏଇଠି ଅଡିଟର ରୁମ୍ ନାହିଁ। ବିଧାୟକ ମାନେ ଆମେ କଥା ହେଇଛୁ ଅଛି, ବିଧାୟକଙ୍କୁ ଅନୁରୋଧ କରିବି। ମୋର ଏଇଠି ଆମର ଉପନ୍ୟାସ ତାକୁ ଯୋଉ ଲେଖା ତାଙ୍କର ଅଛି, ଯାହାକି ଭାରତ ଦେଶରେ ଇତିହାସ। କଟକର ମେଡିକାଲ କଲେଜ ହେଲା 1,30,000, ସେ ସମୟ 1,30,000 ଦେଇଥିଲେ। 1.5 କୋଟି 2 କୋଟି ଟଙ୍କା ହେଲେ, ଗୋଟେ 2 କୋଟି 2.5 କୋଟି ଟଙ୍କା ଗୋଟେ ଅଡିଟର ରୁମକୁ ମୁଁ ଅନୁରୋଧ କରିବି। ମାନ୍ୟବର ବିଧାୟକ ମାନଙ୍କୁ ମୁଁ ଅନୁରୋଧ କରୁଛି, ଷ୍ଟେଜକୁ ଆସିବେ ମାନ୍ୟବର ବିଧାୟକ ମାନଙ୍କୁ। ଏବଂ ତା ସହିତ ମୋ ଏମଏଲଏ ଫଣ୍ଡରୁ ଗୋଟେ ବିଲ୍ଡିଂ ଆମର ଦେଇଛୁ, ଆଉ ଦଉଛୁ 20 ଲକ୍ଷ ଟଙ୍କା ମାସେ ଭିତରେ ପାଇବେ। ବିକ୍ରମ ଦେବଙ୍କର ଯୋଉ ବହି ଅଛି, ତାଙ୍କ ଇତିହାସ ଅଛି, ତାହେଲେ ଗବେଷଣା କରିବା ପାଇଁ ଗୋଟେ ବିଲ୍ଡିଂ କରାଯିବ। ସେଇଟା ଏମଏଲଏ ଫଣ୍ଡ ହବ, ଏଇଟା ଡିଏମ ଫଣ୍ଡ ହବ ବୋଲି ଅବିଭକ୍ତ ଜିଲ୍ଲାର ଗର୍ବ ଗୌରବ ହବ। ଏ ମାଟିର ବିକାଶ ପାଇଁ ହେଲେ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହବାକୁ ପଡିବ। ଈଶ୍ୱର ପୁତୁରା, ଆମର ପୂର୍ବତନ ଏମପି ମାନେ ଦୟାକରି ଏମଏଲଏ ମାନେ ଆସନ୍ତୁ। ଆଜି ବି ଖୋଲି କହୁଛି, କୌଣସି ମନ୍ତ୍ରୀ, କୌଣସି ସେକ୍ରେଟାରୀ ମୋ କଥାକୁ ଭାଙ୍ଗୁନାହାନ୍ତି, ରେସ୍ପେକ୍ଟ କରି ମତେ କାମ ଦଉଛନ୍ତି। ସେଇଥିପାଇଁ ଅନେକ କଥା ଜୟପୁର ବିଧାୟକ, ପୂର୍ବତନ ମନ୍ତ୍ରୀ ଅନୁରୋଧ କରୁଛି, ଅଭିମାନ କରନ୍ତୁ, ଆସନ୍ତୁ ଦୟାକରି, ପ୍ଲିଜ ଆସନ୍ତୁ। ଆସ ଆସ, ପ୍ଲିଜ ଆସନ୍ତୁ, ଆସନ୍ତୁ ରବିବାବୁ ଆସନ୍ତୁ। ଏଇଟା ଦଳଗତ ନିର୍ବିଶେଷରେ ଆସନ୍ତୁ ଦୟାକରି ଯେ ଆମେ ସମସ୍ତଙ୍କର ବିକାଶ ଘଟିବ। କୌଣସି ମନ୍ତ୍ରୀ କେବେ ଖରାପ ବ୍ୟବହାର କରେନି କି କୌଣସି ବିଧାୟକ ମାନେ। ଆମେ ମିଳିତ ଭାବରେ କାମ କରିବା ପାଇଁ ଡେଭଲପମେଣ୍ଟ is process. ରାଜ୍ୟ ସରକାରଙ୍କ ସହିତ ସବୁବେଳେ ଆମେ ଓଡ଼ିଆରେ ଏ ପବିତ୍ର ଦିନରେ ମୁଁ ସମସ୍ତ ଯେତେ ଛାତ୍ର ସଂସଦ ହେଚକେ ଆମର ଯେତେ ଛାତ୍ର ସଂସଦ ମାନେ ଅଛ, ତମେ ଭାବ ଯେ ଆମେ ଏଇଟା ହଉଛି ଗୋଟେ ପରିବାର। ଆମେ ସମସ୍ତେ ବିକାଶ ପାଇଁ ଆମେ ସମସ୍ତେ ଏକ। ସେଥିପାଇଁ ପ୍ରଥମେ ମାଟି, ପ୍ରଥମେ ମାଟି, ତାପରେ ପାର୍ଟି। ସ୍ପିକର ସାହେବ, ଆମର ପ୍ରିନ୍ସିପାଲ ସାର୍, ସବୁବେଳେ ମୁଁ ତାଙ୍କୁ କୋଅପରେଟ କରିକି ଆସିଛି। ଆଜି ବି କହୁଛି ଯେ ଆମେ ସମସ୍ତେ ମିଳିମିଶି କାମ କଲେ ଏ କଲେଜର ବିକାଶ ଘଟିବ। ମୁଁ ଅନୁରୋଧ କରୁଛି, ଆମେ ମାନସିକ ସ୍ତରରେ ଆମେ ସମସ୍ତେ ପରିବର୍ତ୍ତନ ହେବାକୁ ପଡିବ। ଯୁବ, ମୁଁ ଅନୁରୋଧ କରିବି ଆମର ଡିଏମଏଫ ର କୋରାପୁଟ ଜିଲ୍ଲାର ଯିଏକି ମାଲିକ, କୋରାପୁଟ ଜିଲ୍ଲା ମାଲିକ, କଣ ସତ ନା ମିଛ? ଆମର ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ପାଇଁ ଗୋଟେ ଲୟ।